ତାମିଲନାଡୁରେ ଓଡ଼ିଆ ଯୁବକ ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ପୁଟିଶବାହାଲ ଗାଁର 25 ବର୍ଷୀୟ ଯୁବକ ବିକାଶ ବରିହା କୋଇମ୍ବୁଟର ସୁଲୁରରେ ଥିବା ହର୍ଲିକ୍ସ କମ୍ପାନୀରେ କାମ କରିବାକୁ ଯାଇଥିବା ବେଳେ ଗତକାଲି ଦିନ 3ଟାରେ ଏକ ବାଇକ୍ ଯୋଗେ ସୁଲୁରରେ ବୁଲାବୁଲି କରୁଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସେହି ସମୟରେ ସେ ବାଇକ୍ରେ ଛିଟିକି ଯାଇଥିବା ବେଳେ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ଘଟଣାସ୍ଥଳରେ ବିକାଶ 90% ପୋଡ଼ିଯାଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ସୁଲୁର ସରକାରୀ ଡାକ୍ତରଖାନା ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କମ୍ପାନୀ ପକ୍ଷରୁ ପରିବାରକୁ ବିକାଶଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଦିଆଯାଇଥିବା ବେଳେ ତାଙ୍କ ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ ନେଇ ପାଟଣାଗଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମୃତ ବିକାଶଙ୍କ ବାପା ଭଜମନ ବରିହା। Bureau report, Mircha news.
କାଣା ହେଇଛେ?
ସେଟା ଦେଶ ଯାଇଥିଲା ଆଜ୍ଞା ତାମିଲନାଡ଼ୁ, ଆରୁ କମ୍ପାନୀରେ କାମ କରୁଥିଲା, ସେଟା ମର୍ଡ଼ର ହେଇଯାଇଛେ।
କେନ କେନ କରୁଥିଲା କାଣା?
କେତେ ହିସାବେ ମର୍ଡର ବୋଲିକିରି ତମେ ଭାବୁଛ?
ନି ଆମେ ହାତ ଗୋଡ଼କେ ଦେଖନୁ, ତାର ଫଟୋ ଦେଖନୁ ଆର୍ କହୁଛୁ।
କେନ ଯେ କାମ କରୁଥିଲେ କାଣା?
କେନ କାମ କରୁଥିଲା?
Horlicks company.
କେନ?
କାଁ ବୋଲୁଛନ୍ ସେମାନେ ଇହାଦେ?
ସେମାନେ କେତେବେଲେ ମରିଗଲା, କେତେବେଲେ ଜିଇଁଥିଲା ବୋଲି କହିଲେ, ଆରୁ ଇହାଦେ ମରି ସାରିଲା ପରେ ବର୍ତ୍ତମାନ ଆମେ ପଠେଇଦେମୁ କେଁ ବୋଲି କହୁଛନ୍। ଦୁଶ୍ମନୀ ବୋଲେ ହେନ ଆଗର୍ ଦିନେ ଗାଲି ଝମଲା ଟିକେ ଲାଗିଥିଲା, ତାହାକେ ପିଟମୁ ମାରମୁ ବୋଲୁଥିଲେ, ଆରୁ ହେ ଦିନ ଏକା ମଦ ପାନି ପିଇକରି ପିଟିଛନ୍।
ହୁଁ। କିଏ ସେଟା?
ସେଟା ସେ କଣ୍ଟ୍ରାକ୍ଟ
କାଁ
ଗଣେଶ।
କେନର୍?
ହେ ତାମିଲନାଡ଼ୁ।
ସେ ନେଇଥିଲା?
ହଁ।
କେବେ ଯାଇଥିଲା ତମ ପୁଅ?
ହେଲାନ 2-3 ମାସ।
କାହାର ସାଙ୍ଗେ ଯାଇଥିଲା?
କାହାର ସାଙ୍ଗେ ଯାଇଥିଲା ଏଇଟା?
ହେ ଏକଲା ଯାଇଥିଲା ନ ଯେ, ଆର୍ ଗୁଟେ ପଛେକା ଗୁଟେ ବାବୁ ସାଙ୍ଗେ ଯାଇଥିଲେ, ଇ ବାବୁ ସାଙ୍ଗେ, ଡୁଲାମଣି ସାଙ୍ଗେ।
ଇହାଦେ କାଣା ଦାବି ରଖୁଛ ତମେ ମାନେ?
ଦାବି ବେଲେ ଆମ ସେ ଆମକେ ଲାଞ୍ଚ ଦରକାର, ଇନକେ ଆନି ଦଉ, ଆରୁ ଆମର୍ କିଛି ଗୋଟେ କ୍ଷତିପୂରଣ ଦଉ, ତାର୍ ଫ୍ୟାମିଲି ଅଛେ, ସେଟା ମୁଇଁ ଚାହୁଁଛେ।
ଘରେ ଆର୍ କିଏ କିଏ?
ହସ୍ପିଟାଲରେ ଅଛେ।
ହଁ।
ସେମାନେ କହୁଛନ୍ ହସ୍ପିଟାଲରେ ରଖିଛୁଁ ଆରୁ ନେଇ ଆସ ବୋଲି କହୁଥିଲେ।
ହୁଁ।
ଦେଖିକିରି ହାତ ଗୋଡ଼ ଦେଖିକିରି ସବୁ କଟା ହେଇଛେ, ଚୁପା ହେଇଛେ।
ମାରି ଦେଇଛ?
ଗାଡ଼ି ଆକ୍ସିଡେଣ୍ଟ ସେ, ଆରୁ ପେଟ୍ରୋଲ ଝିଟି ଦେଇଛନ୍, ଆରୁ ସେଟାକେ ଆଙ୍କି ଦେଇଛନ୍।
କିଛି
ମୁଇଁ ମହିଳା ଶ୍ରମଜୀବୀ ମଞ୍ଚରେ ଉର୍ମି ଲିଡର ହିସାବରେ କାମ କରୁଛେ।
କାଣା ଘଟଣା ଥିଲା?
ଇଟା ଘଟଣାଟେ ଥିଲା ଯେ ଆମେ ଯେହେତୁ ଗୋଟେ ଶ୍ରମିକରେ କାମ, ଶ୍ରମିକ ମାନଙ୍କର ଲାଗି କାମ କରସୁଁ ବେଲେ କାଲି ରାତିରେ ମୋତେ କଲ୍ ଯାଇଥିଲା ଯେ ଆମର ପୁଅ କେ ମର୍ଡ଼ର କରିଦେଇଛନ୍ ଆଜ୍ଞା ବୋଲିକରି। ଆରୁ କୁହା ହେଇଥିଲା ଯେ ବଞ୍ଚେଇଛନ୍ ମରିଛନ୍ ବୋଲିକରି କହୁଥିଲେ। କଣ୍ଟ୍ରାକ୍ଟରର ନମ୍ବର ବି ମୋତେ ସେତେବେଲେ ଦେଇଥିଲେ। ମୁଇଁ କଥା ଲାଗିଥିଲି କଣ୍ଟ୍ରାକ୍ଟର ସାଙ୍ଗେ ବେଲେ ସେ କହୁଥିଲେ ଯେ ତମେ ଲାଶ ନେବ ବୋଲେ ପଇସା ଦିଅ ବୋଲିକରି ଡିମାଣ୍ଡ କରୁଥିଲେ ଆମକେ ସେତେବେଲେ।
ହୁଁ।
ତାରପରେ ହେତକର ଆମେ କହେନୁ ଆରୁ ଆମର ଯେନ୍ ସଂଗଠନ ବା ଲୋକର ସାଙ୍ଗେ କଥା ଲାଗନୁ, ଟ୍ୱିଟ୍ କନୁ କାଲିକା। ତାରପରେ ହେତକର ଆଜି କହୁଛନ୍ ଯେ ଆମେ ଲାଶକେ ପଠେଇଦେମୁ ବୋଲିକରି। ଏନ୍ତା ସବୁ ଘଟଣା ହେଇଛେ।
ଥାନାକେ କାଇଁଥି ଲାଗି ଯାଇଥିଲେ?
ଥାନାକେ ଇଟା ଅଭିଯୋଗ ଜନାବାର୍ ଲାଗି ଆଇଛୁଁ ଯେ ଏନ୍ତା ଏନ୍ତା ଆମର ହେଇଛେ ଆରୁ ଘଟଣାଟା ଟିକେ ଠିକ୍ ଭାବେ ଆପଣ ତଦାରଖ କରୁନ୍, ତାର ବାହାରେ ଶବକେ ସମ୍ମାନ ସହିତ ଆନୁନ୍ ଆରୁ ଇମାନକେ କ୍ଷତିପୂରଣ ଦେଇଦଉନ୍। ଗରିବ ଲୋକଟେ କେନୁ ପାଇବା ଆଜ୍ଞା? ତାର୍ ପୁଅ ବାପା ଅଛନ୍, ତାର୍ ପୁଅ ମରି ସାରିଛେ।
କେନ୍ ଗାଁର ଘଟଣା ଏଇଟା?
ଏଇଟା ପୁଟୁସବାହାଲର ଘଟଣା ଆଜ୍ଞା।
କେନ୍କେ ଯାଇଥିଲେ କାମ କରି?
ସେମାନେ ଯାଇଥିଲେ ଆମର ତ୍ରିପୁରକେ ଯାଇଥିଲେ। ତ୍ରିପୁରରେ ଗୋଟେ ହର୍ଲିକ୍ସ କମ୍ପାନୀରେ ସେ କାମ କରୁଥିଲେ।
କାଣା ହେଲା ଘଟଣା ସେଟା?
ସେନ ସେମାନେ କହୁଛନ୍, ସେମାନଙ୍କର ହିସାବେ ତ ସେ ଗାଡ଼ିରେ ବାଇକ୍ ଜଲି ଯାଇଛେ ଆର୍ ସେ ପିଲାଟା ପଡ଼ି ଯାଇଛେ, ଜଲି ଯାଇଛେ ବୋଲି। ଲେକିନ୍ ତାର୍ ଫଟୋ ମାନେ ଯେନ୍ ଇମାନେ ମାନେ ଆମକେ ଦେଖେଇଛନ୍, ସେନ ସେ କଟା କୁଟି ହେଇଛେ, ହାତ ଗୋଡ଼ରୁ ସବୁ କାଟି ଯାଇଛେ ଆର୍ ସେନ ଜଣା ପଡୁଛେ ଯେ ମର୍ଡ଼ର ହେଇଛେ ଟାଇପ୍ର।
କେବର ଘଟଣା ଏଇଟା?
ଇଟା କାଲିର ଘଟଣା ଏ, ହୋଲି ଦିନେ।
ହୋଲି ଦିନେ? ବୋଲେ ସବୁ ଅଛି ତାହେଲେ ବର୍ତ୍ତମାନ?
ବର୍ତ୍ତମାନ ସେନ ଶବ ଅଛେ। ତାହେଲେ ଏବେ ସେମାନେ କଲ୍ କରିଥିଲେ ଯେ କହୁଥିଲେ ଯେ ଆମେ ଶବ ତମକେ ପଠାମୁ ବୋଲି।